Hi friends, welcome to my channel. Friends, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଟପିକ୍ ହେଲା ଇରେଗୁଲାର ପିରିୟଡ଼। ଏହା ଆଜିକାଲି ପ୍ରାୟ ଟିନ୍ ଏଜ୍ ମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ହେଲା ଷ୍ଟ୍ରେସ୍, ଅତ୍ୟଧିକ ମୋଟା ହେଇଯିବା, ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ ଖାଇବା ଇତ୍ୟାଦି ଇତ୍ୟାଦି। ଯଦି ଏହାକୁ ଆପଣମାନେ ନେଗ୍ଲେକ୍ଟ କରିବେ, ତାହେଲେ ଭବିଷ୍ୟତରେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ, ଯେମିତିକି PCOS, PCOD ଇତ୍ୟାଦି ଇତ୍ୟାଦି। ଡକ୍ଟର ପାଖକୁ ଯିବା ଦ୍ୱାରା ଡକ୍ଟର ଏହାର ମେଡ଼ିସିନ ଦେଇଥାନ୍ତି, କିନ୍ତୁ ମେଡ଼ିସିନ ଖାଇବା ଦ୍ୱାରା ମେଡ଼ିସିନର ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇଥାଏ। ଯେତେବେଳେ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରିବେ, ପିରିୟଡ଼ କଣ୍ଟିନ୍ୟୁ ଆସିଥାଏ। ତାପରେ ମେଡ଼ିସିନ ଛାଡ଼ିବା ପରେ ଯେଉଁ କଥାକୁ ସେଇ କଥା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ହୋମ୍ ରେମିଡ଼ିଜ୍ ବତେଇବି, ଯେଉଁଟାକି ଆପଣ ଘରେ ପ୍ରସ୍ତୁତ କରିବେ ଆଉ ତାକୁ ସେବନ କରିବା ଦ୍ୱାରା ଆପଣଙ୍କ ପିରିୟଡ଼ ରେଗୁଲାର ହୋଇଥାଏ। ଏଥିପାଇଁ ଆପଣଙ୍କୁ ବେଶୀ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଦରକାର ହେବ ଗୋଟେ ଗ୍ଲାସ୍ ପାଣି, ତା ସହିତ ଗୋଟେ ଚାମଚ ଗାଜର ମଞ୍ଜି। ଗାଜର ମଞ୍ଜି ଦେଖିବାକୁ ଜିରା ଭଳି। ଏହା ଆପଣଙ୍କୁ ଆୟୁର୍ବେଦିକ ଷ୍ଟୋରରେ ଇଜିଲି ମିଳିଯିବ, ନହେଲେ ଆପଣ ଅନଲାଇନ୍ ମଧ୍ୟ ମଗାଇ ପାରିବେ। ଗୋଟେ ପାତ୍ରରେ ଏହାକୁ ମିଶେଇ ମିକ୍ସ କରିକି ଆକୁ ଫୁଟେଇବେ। ଭଲ ଭାବରେ ଫୁଟିଗଲା ପରେ ଯେତେବେଳେ ଅଧ କପ୍ ରହିବ, ତାକୁ ଗୋଟେ କପ୍ରେ ଛାଣିକି ଆପଣ ତାକୁ ଉଷୁମ ଉଷୁମ ପିଇବେ। କେବେ ବି ଗରମ ଗରମ ପିଇବେ ନାହିଁ। ସକାଳେ ଖାଲି ପେଟରେ ଆପଣ ଉଷୁମ ଉଷୁମ ପିଇବେ। ଯଦି ଆପଣଙ୍କୁ ଏହା କଡ଼ା ଲାଗିଥାଏ, ତାହେଲେ ଆପଣ କିଛି ଗୁଡ଼ ମଧ୍ୟ ତା ମଧ୍ୟରେ ମିକ୍ସ କରିପାରନ୍ତି। ପିରିୟଡ଼ ଆସିବାର ଡେଟ୍ର 4-5 ଦିନ ପୂର୍ବରୁ ଏହାକୁ ସେବନ କଲେ ଠିକ୍ ଡେଟ୍ରେ ପିରିୟଡ଼ ଆସିଥାଏ। ଏଇଭଳି ଆପଣ ପ୍ରତି ମାସରେ ପିରିୟଡ଼ ଆସିବାର ଡେଟ୍ ପୂର୍ବରୁ ଆପଣ ସେବନ କଲେ ଆପଣଙ୍କ ପିରିୟଡ଼ କଣ୍ଟିନ୍ୟୁ ଆସିଥାଏ। ଏହାକୁ କଣ୍ଟିନ୍ୟୁ କରିବା ପାଇଁ ଆପଣ 3 ମାସ ପିଇବା ଦ୍ୱାରା ଆପଣଙ୍କର ଏଇଟା କଣ୍ଟିନ୍ୟୁ ହେବ। ଆଉ କେବେ ବି ପିରିୟଡ଼ ହେବା ଟାଇମ୍ରେ ଆପଣ ଏହାକୁ ସେବନ କରିବେନି, ଆଉ ଗର୍ଭାବସ୍ଥା ବେଳେ କେବେ ବି ଏହାକୁ ସେବନ କରିବେ ନାହିଁ। ଏହାଦ୍ୱାରା ଗର୍ଭପାତ ହୋଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।